ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି ୟୁଟ୍ୟୁବ୍ ଚ୍ୟାନେଲରେ 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ପରେ କ'ଣ ମିଳିଥାଏ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ମୋବାଇଲରେ ଯେଉଁ YT ଷ୍ଟୁଡ଼ିଓର ଆପ୍ଲିକେସନ୍ ରହିଛି, ମୁଁ ସେଇ YT studio ଆପ୍ଲିକେସନ୍କୁ ଓପନ୍ କରୁଛି। ଏବେ ଦେଖନ୍ତୁ, ଏଇଠି ରାଇଟ୍ ସାଇଡ଼୍ର ଉପରେ ଯେଉଁ ୱାନ୍ ଲେଖା ହେଇଛି, ମୁଁ ଏଇ ୱାନ୍ ଉପରେ କ୍ଲିକ୍ କରୁଛି। ତାପରେ ଏଇଠି ଦେଖନ୍ତୁ, ୟୁଟ୍ୟୁବ୍ ତରଫରୁ ଗୋଟିଏ ମେସେଜ୍ ଆସିଛି। ମେସେଜଟି କ'ଣ ରହିଛି? 100 subscribers, congrats, your channel just hit its first 100 subscribers. ତ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲରେ 100 ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇଯାଇଥାଏ, ୟୁଟ୍ୟୁବ୍ ତରଫରୁ ଏହି ମେସେଜଟି ଆସିଥାଏ।
ଦେଖନ୍ତୁ, ନୂଆ ଚ୍ୟାନେଲରେ 100 ସବସ୍କ୍ରାଇବର କମ୍ପ୍ଲିଟ୍ କରିବା ପାଇଁ ଆମକୁ ବହୁତ ମେହନତ ଲାଗିଥାଏ। ଯେତେବେଳେ 100 ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇଯାଇଥାଏ, ୟୁଟ୍ୟୁବ୍ ତରଫରୁ ଏହିପରି ମେସେଜ୍ ଆସିଲେ ଆମକୁ ବହୁତ ଖୁସି ଲାଗିଥାଏ ଆଉ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାଏ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।